ପର୍ଯ୍ୟଟନ ନଗରୀରେ ସୁଧୁରିବ ସ୍ୱାସ୍ଥ୍ୟସେବା। ରଥଯାତ୍ରା ବେଳେ ମାଳମାଳ ବିଶେଷଜ୍ଞ, ରଥଯାତ୍ରା ପରେ ଫାଙ୍କା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 151 ମଞ୍ଜୁର ପଦବୀରୁ 87 ପଦବୀ ଖାଲି। ସେପଟେ ଜିଲ୍ଲାର ସାଚି ଡାକ୍ତରଖାନାରେ 556 ମଞ୍ଜୁରୀ ପଦବୀରୁ 380 ପଦବୀ ଖାଲି। ଏବେ ନଜର ପକାଇବା ପରିସଂଖ୍ୟାନ ଉପରେ। ବିଧାନସଭା ତଥ୍ୟ ଅନୁଯାୟୀ 2024-25 ବର୍ଷରେ ଓପିଡି ଚିକିତ୍ସା ପାଇବାକୁ 37,54,995 ଜଣ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଆସିଥିବା ବେଳେ 36,95,422 ଜଣ ଚିକିତ୍ସା ସୁବିଧା ପାଇଛନ୍ତି। ତେବେ ଏହି ହାରରେ ଦେଖିଲେ ବର୍ତ୍ତମାନ ବି ମୁଖ୍ୟ ଚିକିତ୍ସାଳୟରେ ମଞ୍ଜୁର 151 ପଦବୀରୁ ମାତ୍ର ଅଛନ୍ତି 64 ଡାକ୍ତର, 87 ପଦବୀ ଖାଲି। ଏବେ ସଂଖ୍ୟା ଗଣିତକୁ ନଜର ପକାଇଲେ 365 ଦିନରେ ପ୍ରତି 59,000 ଉର୍ଦ୍ଧ୍ୱ ରୋଗୀଙ୍କ ପାଇଁ ଜଣେ ଲେଖାଏଁ ଡାକ୍ତର ଚିକିତ୍ସା ଯୋଗାଉଛନ୍ତି। ଅର୍ଥାତ୍ ଦିନକୁ 163 ରୋଗୀଙ୍କ ପାଇଁ ଜଣେ ହିଁ ଡାକ୍ତର ରହିଛନ୍ତି।
ପୁରୀରେ ଯେଉଁ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଡାକ୍ତରଖାନା ତିଆରି ହେଉଛି, କିନ୍ତୁ ଡାକ୍ତରମାନଙ୍କର ଆପଏଣ୍ଟମେଣ୍ଟ ନାହିଁ ଏବଂ ଯେତେ ଗୁଡ଼ିଏ ବିଭାଗ, ସେ ବିଭାଗର ଅନ୍ତପକ୍ଷେ ଭଲ ଭଲ ପ୍ରଫେସର, ଭଲ ଭଲ ଡାକ୍ତର ମଧ୍ୟ ନାହାନ୍ତି ଏବଂ ଆପଏଣ୍ଟମେଣ୍ଟ ମଧ୍ୟ ହେଉନି। ଭିତ୍ତିଭୂମି ହେଉଛି, ଘର ହେଉଛି, କିନ୍ତୁ ଆପଏଣ୍ଟମେଣ୍ଟ ଡାକ୍ତର ହେଉନି।
ପୁରୀରେ ଆମର 586 ଡାକ୍ତରଙ୍କର ଆବଶ୍ୟକ ପୁରୀ ଜିଲ୍ଲାରେ, କିନ୍ତୁ 380 ପଦବୀ ଖାଲି ପଡ଼ିଛି। ତେଣୁ ଏ ଖାଲି ପଡ଼ିବା ଭିତରେ ଆମର ନିଶ୍ଚିତ ଭାବରେ ଗୋଟେ ଇଚ୍ଛାଶକ୍ତିର ଅଭାବ ସରକାରଙ୍କର ପରିଲକ୍ଷିତ ହୁଏ ବୋଲି ଆମେ କହିବା।
ସେପଟେ ଯେତିକି ଡାକ୍ତର ଅଛନ୍ତି, ଧାର୍ଯ୍ୟ ସମୟରେ ଉପଲବ୍ଧ ରହୁନାହାନ୍ତି। ସେକେଣ୍ଡ ଆୱାରରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗର ଡାକ୍ତର ଫାଙ୍କା ଥିବାର ଚିତ୍ର ସାମ୍ନାକୁ ଆସିଛି। କେଉଁଠି ବାୟୋମେଟ୍ରିକ୍ ମେସିନ୍ ଅନ୍ ଅଛି, ପୁଣି କେଉଁଠି ବନ୍ଦ କରିଦେଇ ଡାକ୍ତର ଉଭାନ। ଜିଲ୍ଲାରେ ସ୍ୱାସ୍ଥ୍ୟସେବା ମଧ୍ୟ ଅସୁସ୍ଥ ହୋଇଗଲାଣି। ସଦ୍ୟ ରିପୋର୍ଟ ଅନୁଯାୟୀ ଜିଲ୍ଲାରେ 556 ମଞ୍ଜୁର ଡାକ୍ତର ପଦବୀରୁ ମାତ୍ର 176 ଜଣ ଅଛନ୍ତି, ଯେଉଁ ସଂଖ୍ୟା ବର୍ଷକ ତଳେ ବୃଦ୍ଧି ହୋଇ 195ରେ ପହଞ୍ଚିଥିଲା, ଏବେ ହ୍ରାସ ପାଇ 167ରେ ପହଞ୍ଚିଛି। ପୁରୀ ସହର ମଧ୍ୟରେ 5 ୟୁପିଏଚ୍ସିରେ 5ରୁ 5 ପଦବୀ ଖାଲି ପଡ଼ିଛି। ପିପିଲିରେ 16 ପଦବୀ ଖାଲି ପଡ଼ିଛି। ପାଣିଦୋଳରେ 18, ମଙ୍ଗଳପୁରରେ 19, ରେବଡ଼ା ନୂଆଗାଁରେ 15 ପଦବୀ ପୂରଣ ଥିବା ବେଳେ 5ରୁ 10 ପର୍ଯ୍ୟନ୍ତ ପଦବୀ ଖାଲି ପଡ଼ିଛି, ଯାହା ଚିନ୍ତାଜନକ ହୋଇଥିବା ବେଳେ ପ୍ରତି ମାସରେ ସରକାରଙ୍କୁ ଏ ବାବଦରେ ରିପୋର୍ଟ ଦିଆଯାଉଛି, କହିଛନ୍ତି ପୁରୀ ସିଡିଏମ୍ଓ।
ପୁରୀ ଗୋଟେ ବିଶ୍ୱ ପ୍ରସିଦ୍ଧ ସହର, ଯେଉଁଠିକି ମାନେ ମେଡ଼ିକାଲର ଅଭାବ ସବୁବେଳେ ଆମେ ଦେଖି ଆସୁଛୁ। କିନ୍ତୁ ଦୁଃଖର ବିଷୟ, ଏଠି ଡାକ୍ତର ସିଟ୍ ପୂରଣ ହେବା ପରିବର୍ତ୍ତେ ଏଠି କ'ଣ ସବୁବେଳେ ମାଇନସ୍ରେ ଚାଲିଛି। ଏଠି ସିଟ୍ ପୂରଣ ହେଉନାହିଁ। ଯେଉଁ ଆପଣ ଦେଖିବେ, ନଜର ଥିବ, ଯେତେବେଳେ ମେଡ଼ିକାଲ ଯିବେ, କିଛି ଡାକ୍ତର ମଧ୍ୟ ଟାଇମ୍ରେ ମଧ୍ୟ ଆସୁନାହାନ୍ତି। ଯଦି ବି ଟାଇମ୍ରେ ଆସୁଛନ୍ତି, ସେ ଶୀଘ୍ର ପଳାଉଛନ୍ତି। ସେଇଥିପାଇଁ ତାଙ୍କର ବାୟୋମେଟ୍ରିକ୍ ମଧ୍ୟ ଅଫ୍ ରହୁଛି।
ପ୍ରତି ମାସରେ ଆମେ ସରକାରଙ୍କୁ ଗୋଟେ ରିପୋର୍ଟ ଦେଉଛୁ, ଆମ ପାଖରେ କେତେ ଡାକ୍ତର ଅଛନ୍ତି, କେତେ ଭ୍ୟାକେନ୍ସି ଅଛି। ତେଣୁ ସରକାର ଯେତେବେଳେ ଚାହିଁବେ, ସେତେବେଳେ ସରକାର ଆମର ପୋଷ୍ଟିଂ କରିବେ। ଯେହେତୁ ସରକାରଙ୍କ ପାଖରେ ବି ଡାକ୍ତର ଅଛନ୍ତି ନ ସରକାର କହିପାରିବେ। ତେଣୁ ଆମ ପାଖରେ ଯେହେତୁ ଡାକ୍ତର ଯେତିକି ଅଛନ୍ତି, ଆମେ ଚେଷ୍ଟା କରୁଛୁ କେମିତି ଆମେ ସଫିସିଏଣ୍ଟ ସର୍ଭିସ୍ ଦେଇପାରିବୁ, ଲୋକମାନଙ୍କୁ ଯେମିତି କିଛି ଅସୁବିଧା ନ ହେବ।
ରଥଯାତ୍ରା ବେଳେ ବିଶେଷଜ୍ଞ ଡାକ୍ତର, ଅତିରିକ୍ତ ଚିକିତ୍ସକଙ୍କୁ ନିୟୋଜିତ କରାଯାଉଥିବା ବେଳେ ବର୍ଷ ତମାମ ଡାକ୍ତର, ନର୍ସ, ରେଡିଓଗ୍ରାଫର ପଦବୀ ଖାଲି ରହୁଥିବାରୁ ରେଫର ହସ୍ପିଟାଲ ଭାବରେ ଗଣାଯାଉଛି ପର୍ଯ୍ୟଟନ ନଗରୀର ମୁଖ୍ୟ ଚିକିତ୍ସାଳୟ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।